କୋଭିଡ-19 କଟକଣାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ଗତ ମାର୍ଚ୍ଚ ମାସଠାରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ଆଜି ଦୀର୍ଘ 9 ମାସ ପରେ ଓଡ଼ିଶା ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟ ଖୋଲାଯାଇଛି। ସରକାରଙ୍କ ନିୟମ ମୁତାବକ ଛାତ୍ରଛାତ୍ରୀମାନେ ସାମାଜିକ ନିୟମ ମାନି ମାସ୍କ, ସାନିଟାଇଜର ବ୍ୟବହାର କରିବେ ଏବଂ ଘରୁ ଖାଦ୍ୟ ଧରି ସ୍କୁଲ ଆସିବେ। ଏପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଆଞ୍ଚଳିକ ହାଇସ୍କୁଲରେ। ପ୍ରକାଶ ଥାଉକି, ଦଶମ ଶ୍ରେଣୀର 126 ଜଣ ଛାତ୍ରଛାତ୍ରୀ ଥିବାବେଳେ 50 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେମାନଙ୍କୁ ଦୁଇଟି ବିଭାଗ କରି ପଢ଼ାଯାଉଥିବା ଦେଖିବାକୁ ମିଳୁଛି। କୋଭିଡ ନିୟମକୁ ରଖି 9 ମାସର ପାଠକୁ 3 ମାସ ଭିତରେ ସାରିବେ।
ଆମ ସ୍କୁଲ ବର୍ତ୍ତମାନ କୋଭିଡ-19ର କଟକଣା ଯୋଗୁଁ 9 ମାସ ପରେ ଖୋଲିଛି, ଆଉ ସେଥିରେ ଆମକୁ 100 ଦିନ ଭିତରେ ଯେମିତିକି ସବୁ କୋର୍ସ ସରାଇବାକୁ ପଡ଼ୁଛି। ଆଉ ସେଥିପାଇଁ ସାର୍ମାନେ ଆଉ ଛାତ୍ରଛାତ୍ରୀଗଣ ମଧ୍ୟ, ଆମେମାନେ ସବୁ ବହୁତ ଚେଷ୍ଟା କରୁଛୁ କି ଏହି 100 ଦିନ ଭିତରେ ଯେମିତି ସବୁ କୋର୍ସ ସରିପାରିବ। ସ୍କୁଲ ଖୋଲିବାରେ ବହୁତ ଖୁସି ଅଛି ତଥା ମୋ ସହପାଠୀଗଣ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ତ ସରକାର ଏଇ କୋଭିଡ଼-19 ଯୋଗୁଁ ଗତ ମାର୍ଚ୍ଚ ମାସ 17 ତାରିଖ ଠାରୁ ସ୍କୁଲ ବନ୍ଦ କରିଥିଲେ। ଆଉ ବର୍ତ୍ତମାନ ଆଜି ଯେଉଁଟାକି 8/1/2021 ଠାରୁ ସରକାର ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଆମେ କୋଭିଡ଼-19 ଯେଉଁଟାକି କଟକଣା ଭିତରେ ବିଦ୍ୟାଳୟ ଖୋଲିଛୁ। ପିଲାମାନଙ୍କୁ ଆମେ ଜଣାଇ ଦେଇଛୁ ଯେ ସେମାନେ ଏଇସବୁ ନୀତି ନିୟମକୁ ପାଳନ କରିବେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।